ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଭୀମପୁର ଗାଁ, ଯେଉଁ ଗାଁରେ କି ପ୍ରତ୍ୟେକ ବର୍ଷ ମା ଗଡ଼ଚଣ୍ଡୀଙ୍କର ଖାଇଫଳ ଯାତ୍ରା ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆୟୋଜିତ ହୋଇଥାଏ। ଏ ଯାତ୍ରା ଯେତେ କଷ୍ଟ ହେଲେ ମଧ୍ୟ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଥିବା ସମ୍ପର୍କ, ସେ ସମ୍ପର୍କ ଯେଉଁ ଦୂରତା ରହିଥାଏ ତା ଏକତ୍ରିତ ହୋଇଥାଏ ଏବଂ ଭକ୍ତଟିଏ କଷ୍ଟ ମନରେ ଭଗବାନଙ୍କୁ ସ୍ମରଣ କରେ ଏବଂ ତାର ଯେଉଁ ମାନସିକ କରିଥାଏ ସେ ମାନସିକ ପୂରଣ ହୋଇଥାଏ। ତେବେ କିଭଳି ରହିଛି ଏ ଯାତ୍ରା, ଯାତ୍ରା ମୂଳ ଯେଉଁ ରହିଛି ରହସ୍ୟ କ'ଣ, କେଉଁ ପରମ୍ପରା କେବେଠାରୁ ଆରମ୍ଭ ହେଉଛି, ଯେ ପୂଜକ ରହିଛନ୍ତି ଆଲୋଚନା କରିବା। ଯାତ୍ରା କେବେଠାରୁ ହେଉଛି, କିଭଳି ଭାବରେ ହେଉଛି?
ଇଏ ଆଜ୍ଞା ଶହ ଶହ ବର୍ଷ ପୂର୍ବରୁ ହେଉଛି। ୟା ତ ଆଜିକାଲିକା ଯୁଗର ପରମ୍ପରା ଇଏ ନୁହେଁ ନା, ବହୁତ ପୁରୁଣା ପରମ୍ପରାର ଯାତ୍ରା ଇଏ। ଏଠି ମାନସିକ କରିଥାନ୍ତି, ବାପା ଜେଜେବାପା କରିଥାନ୍ତି। ଏଠି ମାନସିକ ମାନେ ବହୁତ ମାନସିକ ଧରି ବହୁତ ମାଆଙ୍କ ଗଡ଼ଚଣ୍ଡୀଙ୍କ ପୀଠକୁ ଆସିଥାନ୍ତି। ଆଉ ଯେଉଁମାନେ ହିଁ ମାନସିକ କରି ଯାଇଥାନ୍ତି ସେମାନେ କେବେ ବିଫଳ ହୋଇନଥାନ୍ତି, ସଫଳ ହୋଇକରି ଏଠି ଯାଇଥାନ୍ତି। ତେଣୁ ଏଠି ଯେତିକି ଦେଖୁଛନ୍ତି ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ଯେତିକି ଭକ୍ତ ଦେଖୁଛନ୍ତି, ଅତ୍ୟଧିକ ଭକ୍ତ ହେଲା ମାନସିକ କରିଥିବେ। ଏଠି ପ୍ରାୟତଃ ମା ମାନଙ୍କର ଛୁଆ ପିଲା ହେଇନଥାଏ। ଦ୍ୱିତୀୟତଃ ଯେଉଁମାନେ ମାନସିକ ପାଟୁଆ ଅଛନ୍ତି ସେମାନଙ୍କର ଦେହ ପେହ ଖରାପ ହେଲେ, ରୋଗ ବୈରାଗ ହେଲେ ସେମାନେ କଣ୍ଟା ପୋଡ଼ା ଖାଇଥାନ୍ତି। ତୃତୀୟତଃ ଯେଉଁମାନଙ୍କ ଅଲଗା କିଛି ମାନସିକ ଥାଏ ସେମାନେ କେବେ ଏଠୁ ଫେଲୁଅର ହେଇନଥାନ୍ତି। ସେମାନେ ଏଠି ନିଶ୍ଚିତ ମାଆଙ୍କ ଦୟାରୁ କୃପା ଲାଭ କରିଥାନ୍ତି ଆଉ ମାଆଙ୍କ ପୀଠରେ ସେମାନେ ଆନନ୍ଦ ହେଇକିରି ଫେରିଥାନ୍ତି। ପଣା ସଂକ୍ରାନ୍ତି ଦିନ ତାଙ୍କର ମାନସିକ ଉଦଯାପନ କରିକିରି ମାଆଙ୍କର ମାଜଣା ପାଣି ପାଇ, ପଣା ପାଇ ଏଠି ମନ ଆନନ୍ଦରେ ଫେରିଥାନ୍ତି।
ନିଶ୍ଚିତ ଭାବରେ ଯିଏ ମାନସିକ ଧାରୀ ଅଛନ୍ତି ପ୍ରତିକ୍ରିୟା ନେବା ପାଇଁ, କେତେ ବର୍ଷ ଧରି ଫୋଡ଼ା ଖାଉଛନ୍ତି, କେମିତି କ'ଣ ଫୋଡ଼ା ହୁଏ?
40 ବର୍ଷ ହେଲାଣି।
କେମିତି କ'ଣ ହୁଏ?
40 ବର୍ଷ ହେଲା ଫୋଡ଼ା ଖାଇଲେ।
କଷ୍ଟ ଲାଗେନି ଯୋଉ ଫୋଡ଼ା ହୁଏ?
ଆଜ୍ଞା, ତା ନିଷ୍ଠାରେ ରହିଲେ କିଛି ହେବନି, ତା ନିଷ୍ଠାରେ ନ ରହିଲେ ପୁରା ବିହସ।
ନିଷ୍ଠା କ'ଣ କରିବାକୁ ପଡ଼ିଥାଏ?
ନିଷ୍ଠା କୌଣସି ଲୋକ ଛୁଇଁବା ନୁହଁ, ଅନ୍ୟ ପାଖରେ ଖାଇବା ନୁହଁ, ଅନ୍ୟ ଶେଜ ମାରିବା ନୁହଁ, ଏସବୁ ପାଳନ କଲେ କିଛି କଷ୍ଟ ଆସିବ।
ନିଶ୍ଚିତ ଭାବରେ କେବେଠାରୁ ଆପଣ ଫୋଡ଼ା ଖାଉଛନ୍ତି, କେମିତି କ'ଣ କରିବାକୁ ପଡ଼େ?
ମୁଁ ମୋ ପାଠ ପଢ଼ା କଲେଜ ସମୟରେ ମୁଁ ଖାଉଥିଲି, ଏବେ 3 ବର୍ଷ ହେଲାଣି ଛାଡ଼ି ଦେଇଥିଲି, ଏବେ ପୁଣି ଷ୍ଟାର୍ଟିଂ କରିଛି ଏ ବର୍ଷ।
କେମିତି କ'ଣ ମାନସିକ ଧରି ରହିବାକୁ ପଡ଼େ?
ମାନସିକ ତ କାହା ପାଗରେ ଖାଇବନି, ପ୍ଲସ୍ ଅଲଗା ଶୋଇବାକୁ ପଡ଼ିବ। ମେନ୍ କହିଲେ ଲେଡ଼ିଜ୍ କାହାକୁ ଛୁଇଁବାକୁ ନୁହଁ, ଏଇଟା ହେଉଛି ତା ମାନସିକ ନିୟମ ବୋଲି।
ଆଉ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ ଯେ ପୂଜକ ରହିଛନ୍ତି, ଆଜି ନୀତିକାନ୍ତି କ'ଣ କରାଯାଇଥାଏ ଆଜି ଆପଣଙ୍କର?
ଆଜି ଶୁଣନ୍ତୁ, ଯେଉଁ ମାନସିକଧାରୀ ଆସନ୍ତା ମାସେ ହେଲାଣି, ଆସନ୍ତା ପୂର୍ଣ୍ଣମୀ ଯାଏଁ ପ୍ରତି ମଙ୍ଗଳବାର ଦିନ ଅରୁଆ ଖାଇଥାନ୍ତି ବା ସେଇ ଘର ଭିତରେ ଯଦିଓ ରହନ୍ତି ଅଲଗା ଅଲଗା ସେମାନେ ଶୁଅନ୍ତି ବା ତାଙ୍କର ଅଲଗା ଅଲଗା ଶଯ୍ୟା କରାଯାଏ। 4 ମଙ୍ଗଳବାର ଯାକ ମନୋକାମନା କରିକିରି ଖାଇ ଫୋଡ଼ ଯାତ୍ରାରେ ଖାଇରେ ବୁଲିବା ପାଇଁ ତାଙ୍କର ମନୋକାମନା ଏଡ଼ିକି ବଡ଼ ହେଇକିରି ଥାଏ ଯେ ଆମେ ମହାବିଷୁବ ସଂକ୍ରାନ୍ତି ଦିନ ଆମେ କେମିତି ଉପାସନା ସାରିବୁ। କାହିଁକି ନା ଆପଣମାନେ ଦେଖୁଛନ୍ତି, ଗୋଟେ କଣ୍ଟା ଧର ଆମେ ଗୋଡ଼ରେ ଫୋଡ଼ିଗଲେ ଆମେ କଷ୍ଟ ହଉ ବା ବାପା ଲୋକ ମା ବୋଲ ବୋଲି କହୁ, କିନ୍ତୁ ପିଠିରେ ଏଡ଼େ ବଡ଼ କଣ୍ଟା ଫୋଡ଼ା ଯାଉଛି, ତାଙ୍କୁ କିଛି ବି କଷ୍ଟ ହେଉନି। ଆପଣ ତ ସେମାନଙ୍କର ପ୍ରତିକ୍ରିୟା ନେଇସାରିଲେଣି, କିନ୍ତୁ ମୁଁ ସେଇଥିପାଇଁ କହୁଥିଲି, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଯାହାର ସାହାୟ ସଂସାରରେ କୌଣସି ଶକ୍ତି ବି ତାର କିଛି ବି କରିପାରିବ ନାହିଁ। ଏଇ ବିଶ୍ୱାସ ଅଛି, ଚାଲୁଥିବ, ଚାଲୁଅଛି।
ଆମ ସହିତ ଅଛନ୍ତି ଗାଁର ଜଣେ ଗ୍ରାମବାସୀ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। କେବେଠାରୁ ହେଉଛି, କେମିତି ଆପଣମାନେ ଏଥିରେ ସାମିଲ ହୁଅନ୍ତି?
ଶୁଣନ୍ତୁ, ମେନଲି ଆକ୍ଚୁଆଲି ଆମ ସାନ ଭାଇମାନେ ଯାହା କହିଲେ ସିଏ ତ ଗୋଟେ ଆସ୍ପେକ୍ଟ। ମେନ୍ ଆସ୍ପେକ୍ଟ ଥିଲା ଏ ଅଞ୍ଚଳରୁ ପୂର୍ବ କାଳରେ 40 ବର୍ଷ 30 ବର୍ଷ ପୂର୍ବେ ବହୁତ ଲୋକ ମାଟି କାମକୁ ଯାଉଥିଲେ। ମାଟି କାମକୁ ମାନେ କାଶ୍ମୀର, ଗୁଜୁରାଟ ଏସବୁ ଯାଉଥିଲେ କାମ କରିବାକୁ। ସେଥିରେ କ'ଣ ହେଲା, ବହୁତ ଲୋକ ଯାଆନ୍ତି ଆଉ ଫେରନ୍ତିନି। ଏମିତି କିଛି ବି ଗୁଜବ ଆସେ, ସେ ଲୋକ ମରିଗଲେ, ସେ ଲୋକ ସେଠି ଆଉ ତାଙ୍କର ପାହାଡ଼ ତଳେ ଚାପି ହେଇଗଲେ। କିନ୍ତୁ ଏଠି ତାଙ୍କ ପରିବାର ମାନେ ଆସି ମାନସିକ କରନ୍ତି, ତାପରେ ସେ ଲୋକମାନେ ପୁଣି ଫେରିକିରି ଆସନ୍ତି। ସେଥିଯୋଗୁଁ ଲୋକମାନଙ୍କର ବହୁତ ବିଶ୍ୱାସ ମାଆଙ୍କ ଉପରେ ଅଛି। ଯଦି ବାହାରେ କିଏ ଯାଇଛନ୍ତି କାମ କରିବାକୁ ବା କୌଣସି ମାଟି କାମ କରିବା ପାଇଁ, ସେମାନେ ମାଆଙ୍କ ଦୟାରୁ ସୁରୁଖୁରୁରେ ପୁଣି ଆମ ଏରିଆକୁ ଫେରି ଆସନ୍ତି। ଏଇଟା ଥିଲା ମେନ୍ ମନ୍ତ୍ର ଏ ପର୍ଟିକୁଲାର ଯାତ୍ରାର।
ନିଶ୍ଚିତ ଭାବରେ ଅନେକ କଥା ରହିଛି, କିମ୍ବଦନ୍ତୀ ରହିଛି, ପ୍ରଥା ରହିଛି, ପରମ୍ପରା ରହିଛି, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ମୁଖ୍ୟ ହେଉଛି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରହିଥିବା ସମ୍ପର୍କ। ସେ ନିସନ୍ତାନ ହୁଅନ୍ତୁ ବା ମାନସିକ ରୋଗୀ ହୁଅନ୍ତୁ ବା ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ପ୍ରତ୍ୟେକ ଭକ୍ତମାନେ ଯଦି ଏଠାକୁ ଆସିବେ ଆଉ ମାଆଙ୍କ ଶରଣାପନ୍ନ ହେବେ, ତେବେ ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ରୋଗ ରହିଛି ବା ଯେଉଁ ମାନସିକ ରହିଛି ସେ ମାନସିକ ନିଶ୍ଚିତ ଭାବରେ ପୂରଣ ହେବ। ଆଉ ଗୋଟେ କଥା କହିବା, ଯେଉଁ ବ୍ରତଧାରୀମାନେ ଅଣ୍ଟାରେ ଯେଉଁ କଣ୍ଟା ଫୋଡ଼ିକି ଆସନ୍ତି, ସେମାନେ ଆପଣ ଦେଖିପାରୁଥିବେ ଯେଉଁ ଉପର ଖାଇ ରହିଛି, ସେଇ ଖାଇରେ ହିଁ ସେମାନେ ହେଉଛି ଓହଳନ୍ତି ଏବଂ ଚତୁଃପାର୍ଶ୍ୱରେ ଘୁରି ବୁଲନ୍ତି। ଆଉ ସେଇ ସମୟରେ ଲୋକମାନେ ସେମାନଙ୍କର ପିଲାମାନଙ୍କୁ ହିଁ ରଖିଥାନ୍ତି ଏବଂ ମାନସିକଧାରୀମାନେ ସେମାନଙ୍କ ପିଲାମାନଙ୍କୁ ଧରି ଖାଇ ଚାରିପଟେ ବୁଲିଲେ ପିଲାମାନଙ୍କର ମାନସ୍କାମନା ପୂର୍ଣ୍ଣ ହୁଏ ଏବଂ ଭକ୍ତମାନେ ଶ୍ରଦ୍ଧାରେ ନିଜ ବାରିରୁ ଆଣିଥିବା ତାଳ, ଯେଉଁ ଖଜୁରୀ କୋଳି ଠାରୁ ଆରମ୍ଭ କରି ଆମ୍ବ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଫଳ ଆଣିଥାନ୍ତି ଏବଂ ତାହାକୁ ଯୋଉ କାଳେସୀ ମାନେ ଚାରିପଟେ ବୁଲିଥାନ୍ତି, ଖାଇ ଚାରିପଟେ ପ୍ରଥମେ ସେମାନଙ୍କ ଉପରକୁ ପକେଇଥାନ୍ତି ଏବଂ ସେମାନେ ତାକୁ ଧରି ଯେତେବେଳେ ଭକ୍ତମାନଙ୍କ ଉପରକୁ ପକେଇଥାନ୍ତି, ତାକୁ ପାଇସାରିବା ପରେ ଭକ୍ତମାନେ ପ୍ରସାଦ ରୂପେ ଗ୍ରହଣ କରନ୍ତି ଆଉ ସେମାନଙ୍କର ଯୋଉ ମନସ୍କାମନା ରହିଥାଏ ତାହା ନିଶ୍ଚିତ ପୂରଣ ହୋଇଥାଏ ବୋଲି ଏଭଳି ବିଶ୍ୱାସ ରହିଛି ଭକ୍ତମାନଙ୍କର।